ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେଇଛି ବୁଲ୍‌ବୁଲ। 12 ଘଣ୍ଟାରେ ଆହୁରି ଘନୀଭୂତ ହେବ। ବଙ୍ଗୋପସାଗରରେ ପାରାଦୀପଠାରୁ 134 କିଲୋମିଟର ଦୂରରୁ ମୋଡ଼ ବଦଳାଇ ବାଂଲାଦେଶ ଆଡ଼େ ମୁହାଁଇବ। କାଲି ବିଳମ୍ବିତ ରାତିରେ ବାଂଲାଦେଶ ଖେପୁପଡ଼ାରେ ସ୍ଥଳଭାଗ ଛୁଇଁବ ବୁଲ୍‌ବୁଲ। ବାତ୍ୟା ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 80ରୁ 90 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି।
ସମୁଦ୍ରରେ ବଳ ଜୁଟାଉଛି ବାତ୍ୟା, ଭୟଙ୍କର ରୂପ ନେଉଛି ବୁଲ୍‌ବୁଲ। ଅତି ଭୟଙ୍କର ଏହି ସାମୁଦ୍ରିକ ଝଡ଼ ଏବେ ପାରାଦୀପଠାରୁ 300 କିଲୋମିଟର ଦୂର ଦକ୍ଷିଣ ଓ ଦକ୍ଷିଣ ପୂର୍ବରେ ଗତି କରୁଛି। ଘଣ୍ଟା ପ୍ରତି ବେଗ ରହିଛି 12 କିଲୋମିଟର। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟା ପଶ୍ଚିମବଙ୍ଗର ସୁନ୍ଦରବନ ଦେଇ ବାଂଲାଦେଶର ଖେପୁପଡ଼ାରେ ଲ୍ୟାଣ୍ଡଫଲ୍ କରିପାରେ। ରବିବାର ମଧ୍ୟରାତ୍ରି 12ଟାରୁ 4ଟା ଭିତରେ ବୁଲ୍‌ବୁଲ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ରହିବ ଘଣ୍ଟା ପ୍ରତି 120ରୁ 130 କିଲୋମିଟର। ସର୍ବାଧିକ 145 କିଲୋମିଟରକୁ ବୃଦ୍ଧି ପାଇପାରେ ବୋଲି ଅନୁମାନ କରାଯାଉଛି। ବାଂଲାଦେଶ ଆଡ଼େ ବାତ୍ୟା ମୁହାଁଇଥିଲେ ମଧ୍ୟ ଏହାର ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଶୁକ୍ରବାର ସକାଳୁ ସକାଳୁ ଉତ୍ତର ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇଛି। 30ରୁ 40 କିଲୋମିଟର ବେଗରେ ପବନ ବି ବହୁଛି।
ऑलरेडी हमारा कोस्टल एरिया में विंड है 35 to 45 kilometre along the coast, gusting में 55 तक हो रहा है। और अभी जितना टाइम जाएगा विंड ग्रेजुअली इंक्रीज करेगा, स्पेशली नॉर्थ कोस्टल उड़ीसा में। अदर डिस्ट्रिक्ट्स में फ्यू प्लेसेस में लाइट टू मॉडरेट रेनफॉल होगा अदर कोस्टल डिस्ट्रिक्ट्स में। और इंटीरियर डिस्ट्रिक्ट्स में रेनफॉल एक्टिविटी कुछ ज़्यादा कुछ नहीं रहेगा।
ବୁଲ୍‌ବୁଲ ପ୍ରଭାବରେ ବର୍ଷା। ଏସ୍ଆର୍ସି କହିଛନ୍ତି, ଧୀରେ ଧୀରେ ପବନର ବେଗ ବଢ଼ିବ। ଆଜି ରାତିରୁ 9 ତାରିଖ ରାତି ପର୍ଯ୍ୟନ୍ତ ପବନର ବେଗ ଅଧିକ ରହିବ। ଶନିବାର ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ଚାରିଟି ଜିଲ୍ଲାରେ ଶନିବାର ସକାଳୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 70ରୁ 80 କିଲୋମିଟର ବେଗରେ ପବନ ବହିପାରେ। ସର୍ବାଧିକ ବେଗ 90 କିଲୋମିଟରକୁ ମଧ୍ୟ ଛୁଇଁପାରେ ବୋଲି ଅନୁମାନ କରାଯାଉଛି। ସେହିଭଳି ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସମୟ ସମୟରେ 55ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଆସନ୍ତା 10 ତାରିଖ ସକାଳୁ ବର୍ଷାର ପରିମାଣ କମିବା ସହ ପାଗରେ ସୁଧାର ଆସିବ ବୋଲି କହିଛି ପାଣିପାଗ ବିଭାଗ।
ଆସନ୍ତାକାଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲା ଆଉ ଭଦ୍ରକ ଜିଲ୍ଲା, ଏଇ ଚାରୋଟି ଜିଲ୍ଲାରେ 70ରୁ 80 କିଲୋମିଟର ବେଗରେ ପବନ ବହିପାରେ ଆଉ ଗଷ୍ଟିଂ ୱିଣ୍ଡ ସ୍ପିଡ୍ 90 କିଲୋମିଟର ମଧ୍ୟ ଟଚ୍ କରିପାରେ। ପୁରୀ, ଗଞ୍ଜାମ ଏଇ ଦୁଇଟା ଡିଷ୍ଟ୍ରିକ୍ଟରେ ଆଜି 40ରୁ 50 କିଲୋମିଟର ପବନ ବହିବ, ଯେଉଁଟାକି ଗଷ୍ଟିଂ ୱିଣ୍ଡ ସ୍ପିଡ୍ 60 କିଲୋମିଟର ମଧ୍ୟ ହେଇପାରେ।
ବାତ୍ୟା ଯୋଗୁଁ ରାଜ୍ୟରେ ସବୁ ବନ୍ଦରରେ ଜାରି କରାଯାଇଛି 3 ନମ୍ବର ବିପଦ ସଂକେତ। 10 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା ଓ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।